ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଗଜାନନ ବେଶରେ ଦର୍ଶନ ଦେବେ ତିନି ଠାକୁର। ଆଉ ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଦେଶର ବିଭିନ୍ନ ସ୍ଥାନରୁ ପୁରୀକୁ ଦର୍ଶନାର୍ଥୀଙ୍କ ସୁଅ ଛୁଟିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ପୁଲିସ ସଜାଗ ରହିଛି। ଏଥିସହ ଟ୍ରାଫିକ୍ ଓ ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଏ ପ୍ରସ୍ତୁତି ସ୍ନାନ ପୂର୍ଣ୍ଣମୀ ପାଇଁ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ବିଜେ ହେବେ ତିନି ଠାକୁର। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ତିନି ଠାକୁରଙ୍କ ସେନାପଟା ଲାଗି। ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି, ଚଉଠି ହୋମ ସରିବା ପରେ ପରେ ଆଜି ରାତି ପ୍ରାୟ 1ଟା ସମୟରେ ହେବ ମଙ୍ଗଳ ଆଳତୀ। ତେଣୁ ମଧ୍ୟରାତ୍ର ଯାଏ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ରାତି ପ୍ରାୟ 4ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ପହଣ୍ଡିରେ ବିଜେ ହୋଇ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସ୍ନାନ ମଣ୍ଡପରେ ବିରାଜିବେ।
ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତି ନିଘଣ୍ଟ ବ୍ୟବସ୍ଥାବଳୀ କରିଛି, ସେ ଅନୁସାରେ ନୀତି ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ସେନାପଟା ଲାଗି କାଲି ସ୍ନାନ ପହଣ୍ଡି ପାଇଁ ବ୍ୟବସ୍ଥା ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ନିର୍ଦ୍ଧାରିତ ସମୟରେ, ଯେଉଁ ସମୟ ମନ୍ଦିର ପ୍ରଶାସନ ନିର୍ଦ୍ଧାରିତ କରିଛି, ଠିକ୍ ସମୟରେ ପ୍ରଭୁଙ୍କର ନୀତି ସୁଚାରୁ ରୂପେ ହେବ।
ସ୍ନାନ ମଣ୍ଡପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଦିନ ପ୍ରାୟ 11ଟା ବେଳେ ଆରମ୍ଭ ହେବ ସ୍ନାନ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଗଜପତି ମହାରାଜଙ୍କ ଛେରା ପହଁରା ନୀତି ସମ୍ପନ୍ନ ପରେ ସନ୍ଧ୍ୟା ସମୟରେ ହାତୀ ବେଶରେ ଦର୍ଶନ ଦେବେ ତିନି ଠାକୁର। ରାତି ପ୍ରାୟ 7ଟାରୁ 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।
ଗଜପତି ମହାରାଜା ଆସିବେ, ମହାରାଜା ଛେରା ପହଁରା କରିବେ। ଛେରା ପହଁରା ସରିଲା ପରେ ମହାପ୍ରଭୁଙ୍କର ଗଜଭେଷ ହେବ। ତାପରେ ମହାପ୍ରଭୁଙ୍କର ଏକ ଅନ୍ନ ଭୋଗ ହେବ। ଭୋଗ ସରିଲା ପରେ 7ଟାଠୁ 10ଟା ଯାଏଁ ସର୍ବସାଧାରଣ ଦର୍ଶନ, ଭକ୍ତମାନେ ପୁରା ମହାପ୍ରଭୁଙ୍କର ସ୍ନାନବେଦୀ ଉପରେ ନିକଟତର ହେଇ ଦର୍ଶନ କରିବେ।
ସ୍ନାନ ପୂର୍ଣ୍ଣମୀରେ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦର୍ଶନାର୍ଥୀମାନେ ସିଂହଦ୍ୱାରରେ ପ୍ରବେଶ କରି ବାମ ବେଢ଼ା ଦେଇ କୀର୍ତ୍ତନ ଚକଡ଼ା ଯିବେ। ସେଠାରୁ ଘୋଡ଼ା ଦ୍ୱାର ଦେଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ହାତୀ ବେଶରେ ଯେତେବେଳେ ପ୍ରଭୁ ବିଜେ ହେବେ, ତାପରେ ସାହାଣ ମେଲାର ଦର୍ଶନ ବ୍ୟବସ୍ଥା ରହିଛି। ସେତେବେଳେ କେମିତି ଲୋକ ଠିକ୍ ଭାବରେ ସ୍ନାନ ବେଦୀ ଉପରେ ଚଢ଼ି ସାହାଣ ମେଲା ଦର୍ଶନ କରିବେ, ତା ପାଇଁ ବ୍ୟବସ୍ଥା କରିଛୁ।
ସବୁଠାରୁ ଭିଡ଼ ଆମେ ଏକ୍ସପେକ୍ଟ କରୁଛୁ ମନ୍ଦିର ଭିତରେ ରହିବ। କାଲି ସର୍ବପ୍ରଥମେ ସକାଳୁ ଯେତେବେଳେ ପହଣ୍ଡି ହେବ, ତା ପାଇଁ ଟିକେଟଧାରୀମାନେ ଯେଉଁ ଆସିବେ, ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ଟିକେଟଧାରୀମାନେ ପ୍ରବେଶ କରିବେ, ପହଣ୍ଡି ଦର୍ଶନ କରିବେ। ପହଣ୍ଡି ଯେତେବେଳେ ଠାକୁର ସ୍ନାନବେଦୀ ଉପରକୁ ଚାଲିଯିବେ, ତାପରେ ଆମର ମୁଖ୍ୟ ଦ୍ୱାର ସିଂହଦ୍ୱାର ଖୋଲାଯିବ।
ଦେବସ୍ନାନ ପୂର୍ଣ୍ଣମୀ ପାଇଁ ପୁରୀରେ ଆସନ୍ତାକାଲି 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷା ଦୃଷ୍ଟିକୋଣରୁ ଏକ ୟୁନିଟ୍ ଏସ୍ଟିୟୁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ବଲ୍ଲଭ, ପୁରୀ ଜିଲ୍ଲା ସ୍କୁଲ, ଏସ୍ସିଏସ୍ କଲେଜରେ ହୋଇଛି ପାର୍କିଂ ବ୍ୟବସ୍ଥା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।